ଜଷ୍ଟିସ୍ ଲୋୟା ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ଦାବି କରି ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ମାମଲାର ଦ୍ୱିତୀୟ ଥର ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଆବେଦନକାରୀଙ୍କ ଉପରେ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପିଆଇଏଲ୍କୁ ଭୁଲ ଢଙ୍ଗରେ ବ୍ୟବହାର କରାଯାଉଛି, ରାଜନୀତି ପାଇଁ ପିଆଇଏଲ୍କୁ ବ୍ୟବହାର କରାଯାଉଛି। ଚାରିଜଣ ବିଚାରପତି ଦେଇଥିବା ବୟାନ ଉପରେ ସନ୍ଦେହ କରିବା ଅର୍ଥ କୋର୍ଟ ଉପରେ ସନ୍ଦେହ କରିବା ଭଳି, ମାମଲା ମାଧ୍ୟମରେ କୋର୍ଟକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି ବୋଲି କଡ଼ା ସ୍ୱରରେ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ଏହା ପୂର୍ବରୁ ମାମଲାର ଶୁଣାଣି ପରେ ଗତ ମାର୍ଚ୍ଚ 16 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ସିବିଆଇ ସ୍ୱତନ୍ତ୍ର କୋର୍ଟର ବିଚାରପତି ବିଏଚ୍ ଲୋୟାଙ୍କର ମୃତ୍ୟୁ ସ୍ୱାଭାବିକ ଥିଲା କି ନାହିଁ ଏହାର ତଦନ୍ତ ହେବା ଜରୁରୀ, ଏନେଇ ଆବେଦନ ହୋଇଥିଲା। ସୋହରାବୁଦ୍ଦିନ ଶେଖ୍ ଏନକାଉଣ୍ଟର ମାମଲାର ଶୁଣାଣି କରୁଥିଲେ ବିଏଚ୍ ଲୋୟା। 2014 ଡିସେମ୍ବର 1 ତାରିଖରେ ନାଗପୁର ଯାଇଥିବା ବେଳେ ତାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ତେବେ ତାଙ୍କର ମୃତ୍ୟୁ ସୋହରାବୁଦ୍ଦିନ ଏନକାଉଣ୍ଟର ସହ ଜଡ଼ିତ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ହାଇଦ୍ରାବାଦ ମକ୍କା ମସଜିଦ୍ ବିସ୍ଫୋରଣ ମାମଲାରେ ରାୟ ଶୁଣାଇବା ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ ଏନ୍ଆଇଏ ସ୍ପେଶାଲ କୋର୍ଟ ବିଚାରପତି ରବୀନ୍ଦ୍ର ରେଡ୍ଡି। ହେଲେ ବିଚାରପତି ରବୀନ୍ଦ୍ରଙ୍କର ଇସ୍ତଫା ପତ୍ରକୁ ଖାରଜ କରିଦେଇଛନ୍ତି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ହାଇକୋର୍ଟ। ତେବେ ରେଡ୍ଡିଙ୍କୁ ନିଜ କାର୍ଯ୍ୟରେ ତୁରନ୍ତ ଯୋଗଦେବାକୁ ହାଇକୋର୍ଟ ବିଚାରପତି ନିର୍ଦ୍ଦେଶ ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ନିଜର ବ୍ୟକ୍ତିଗତ କାରଣ ପାଇଁ ବିଚାରପତି ରବୀନ୍ଦ୍ର ରେଡ୍ଡି ଇସ୍ତଫା ଦେଇଥିବା ଦର୍ଶାଇଥିଲେ। କାଠୁଆ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ସହ ଜଡ଼ିତ ଓକିଲଙ୍କ ହଟ୍ଟଗୋଳରେ ସାମିଲ ନଥିବା ସଫେଇ ଦେଲେ ଜମ୍ମୁ ବାର୍ ଆସୋସିଏସନ। ପୂର୍ବ ଶୁଣାଣି ବେଳେ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ସମୟରେ ଓକିଲମାନେ ହଟ୍ଟଗୋଳ କରିଥିଲେ। ପରେ ଏହାର ତଦନ୍ତ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହା ଉପରେ କୋର୍ଟ ଶୁଣାଣି କରିଥିଲେ। ଏଥିସହ ପୀଡ଼ିତା ପରିବାର ଏବଂ ପୀଡ଼ିତା ପରିବାର ପକ୍ଷରୁ ଓକିଲଙ୍କୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପଞ୍ଜାବର ପଠାନକୋଟରେ ସନ୍ଦିଗ୍ଧ ଗତିବିଧି ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତ 3ରୁ 4 ଦିନ ଧରି ପଠାନକୋଟରେ ସ୍ଥାନୀୟ ଲୋକମାନେ ସନ୍ଦିଗ୍ଧ ଗତିବିଧିର ସୂଚନା ଦେଇଥିଲେ। ତେବେ ଏପର୍ଯ୍ୟନ୍ତ କିଛି ହୋଇନଥିବା ବେଳେ ହାଇ ଆଲର୍ଟ ଜାରି ହୋଇଛି। ହାଇ ଆଲର୍ଟ କାରଣରୁ ହିମାଚଳ, ଜମ୍ମୁ ଏବଂ ଅନ୍ୟ ରାଜ୍ୟରୁ ଆସୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ସେପଟେ ସୁରକ୍ଷା ପ୍ରସଙ୍ଗକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଚାରିଦିନିଆ ବ୍ରିଟେନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟଗୋଷ୍ଠୀ ରାଷ୍ଟ୍ରସମୂହ ସମ୍ମିଳନୀରେ ଯୋଗଦେବେ। ସମ୍ମିଳନୀରେ 53ଟି ରାଷ୍ଟ୍ରର ମୁଖ୍ୟ ଯୋଗଦେବେ। ଆସନ୍ତା 2 ବର୍ଷ ପାଇଁ ସମ୍ମିଳନୀରେ ଏଜେଣ୍ଡା ପ୍ରସ୍ତୁତ କରାଯିବ। ବିଶେଷକରି ଆତଙ୍କବାଦ, ଆଞ୍ଚଳିକ ସମସ୍ୟା, ବାଣିଜ୍ୟ କାରବାର, ଅର୍ଥନୈତିକ ସମସ୍ୟା, ଜଳବାୟୁ ପରିବର୍ତ୍ତନ ଭଳି ପ୍ରସଙ୍ଗରେ ରାଷ୍ଟ୍ରମୁଖ୍ୟମାନେ ଆଲୋଚନା କରିବେ। ଆସନ୍ତା ବର୍ଷ ୟୁରୋପୀୟ ୟୁନିୟନରୁ ବ୍ରିଟେନ ଓହରି ଆସିବ। ଏହା ପରର ସମ୍ପର୍କ ନେଇ ସମ୍ମିଳନୀରେ ଚର୍ଚ୍ଚା ହୋଇପାରେ। ଲଣ୍ଡନର ୱେଷ୍ଟମିନିଷ୍ଟରର ସେଣ୍ଟ୍ରାଲ ହଲ୍ରେ ମୋଦିଙ୍କର ଲାଇଭ୍ ଶୋ ଭାରତ କି ବାତ୍ ସବକେ ସାଥ କାର୍ଯ୍ୟକ୍ରମରେ ଭାରତୀୟଙ୍କ ସହ ଭାବ ବିନିମୟ କରିଛନ୍ତି ମୋଦି। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। ବିଭିନ୍ନ ପ୍ରସଙ୍ଗରେ ନିଜ ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଭାରତୀୟ ସେନା ଉପରେ ସେ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ର ଯୋଜନାକୁ ସେନା 100% ସଫଳ କରିଛନ୍ତି। ଏପରିକି ସର୍ଜିକାଲ ଷ୍ଟ୍ରାଇକ୍ ପରେ ପ୍ରଥମେ ପାକିସ୍ତାନକୁ ଖବର ଦେଇଥିଲା ଭାରତ। ଆତଙ୍କବାଦୀ ଜାଣିବା ଦରକାର ଭାରତ ବଦଳି ସାରିଛି ବୋଲି ମୋଦି କହିଛନ୍ତି। ଦୁଷ୍କର୍ମ ଘଟଣା ଉପରେ ମଧ୍ୟ ମତ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ଏତେ ହୃଦୟ ବିଦାରକ ଯେ ପୀଡ଼ିତାର ଦୁଃଖକୁ ବର୍ଣ୍ଣନା କରିହେବ ନାହିଁ। ତେବେ ଦୁଷ୍କର୍ମ ଭଳି ଘଟଣାକୁ ନେଇ ରାଜନୀତି କରାଯିବା ଠିକ୍ ନୁହେଁ ବୋଲି ମୋଦି କହିଛନ୍ତି। କାର୍ଯ୍ୟକ୍ରମରେ ଦେଶର ଦାରିଦ୍ର୍ୟ ଉପରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ନାରାବାଜି ଏବଂ ଭାଷଣରେ ଦାରିଦ୍ର୍ୟ ହଟିବ ନାହିଁ। ଦାରିଦ୍ର୍ୟ ହଟାଇବାକୁ ଅନୁଭବୀ ଏବଂ ଦାରିଦ୍ର୍ୟ ବିରୋଧୀ ଲୋକ ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ନିଜ ସଂଘର୍ଷର କଥା କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କ ସଂଘର୍ଷର ସ୍ୱର୍ଣ୍ଣିମ ପୃଷ୍ଠ ହେଉଛି ରେଳ ଷ୍ଟେସନ। ରେଳ ଷ୍ଟେସନ ତାଙ୍କୁ ବଞ୍ଚିବାର ଶୈଳୀ ଶିଖାଇଛି। ସେପରି ମୋଦି କହିଛନ୍ତି, ଯଦି ଦେଶରେ ଅନେକ ସମସ୍ୟା ତ ଅଛି ତ ଏହାର ସମାଧାନ ମଧ୍ୟ ଅଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଭାରତୀୟ ସଂସ୍କୃତି ଓ ପରମ୍ପରାର ଝଲକ, ଯାହାକୁ ବେଶ୍ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।